Plus two first year science ପିଲାମାନଙ୍କ ପାଇଁ ଫାଷ୍ଟ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ 2021 ଫିଜିକ୍ସର question. Write the dimensional formula for pressure. What is vector and scalar quantity? Define instantaneous velocity. Value of g in CGS unit is dash. Define gravitational potential. ତ ଏଇ ଯେଉଁ ଛଅଟି କୋଶ୍ଚିନ୍, ତୁମମାନଙ୍କୁ ଏକ ମାର୍କିଆ ଛଅଟା କୋଶ୍ଚିନ୍ ମିଳିଗଲା। ତ ଏଇ ଛଅଟା କୋଶ୍ଚିନ୍ର ଉତ୍ତର ଯଦି ତୁମେ ଜାଣିଛ, ମୋତେ କମେଣ୍ଟ ବକ୍ସରେ ସିଓର ଦିଅ ଏବଂ ଆର ଉତ୍ତର ମଧ୍ୟ ମୁଁ ଏଥର ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରୁଛି। ଭିଡ଼ିଓକୁ ସେୟାର କର, ଭିଡ଼ିଓକୁ ସାଙ୍ଗମାନଙ୍କ ପାଖରେ ସମସ୍ତଙ୍କୁ ସେୟାର କର। ଆଉ ଯଦି ତୁମର ଯେଉଁ ସାଙ୍ଗମାନଙ୍କ ଭିତରେ ତୁମେ ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କରିନ, ତାହେଲେ ହ୍ୱାଟ୍ସଆପ୍ରେ ଗୋଟେ ଗ୍ରୁପ୍ କ୍ରିଏଟ୍ କର। ସେଇ ଗ୍ରୁପ୍ରେ ମୋତେ ଆଡ଼୍ କର, ଯାହାଫଳରେ ସେଇ ଗ୍ରୁପ୍ରେ ମୁଁ ପର୍ଟିକୁଲାର PDF ଆଉ ସିଲେକ୍ସନ୍ କୋଶ୍ଚିନ୍, କେବଳ ଯେ ଫାଷ୍ଟ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ନୁହେଁ, ସେକେଣ୍ଡ, ଥାର୍ଡ଼, ଫୋର୍ଥ ଏବଂ ସେକେଣ୍ଡ ଇୟର୍ରେ ତୁମର ପ୍ଲସ୍ ଟୁରେ ଯେଉଁ ଟର୍ମ ଆଣ୍ଡ ଟର୍ମ ଟୁ ପାଇଁ ମଧ୍ୟ ସିଲେକ୍ସନ୍ କୋଶ୍ଚିନ୍ ପ୍ରୋଭାଇଡ଼ କରିବି, ଯାହାକି ତୁମମାନଙ୍କ ପାଇଁ ବହୁତ ବେନିଫିଟ୍ସ ଆଣିବ। ତାପରେ ଆଉ ଗୋଟେ କୋଶ୍ଚିନ୍ ଦେଇଛି, What PS the unit of power, sorry, what is the unit of power? ଯେଉଁଟାକି ଏକର ସାଇଡ଼୍ରେ ଲେଖା ହେଇଛି, ଏ ପାୱାରର ୟୁନିଟ୍ଟା କ'ଣ। ତାପରେ answer any three of the following, ଯେଉଁଟାକି ତୁମମାନଙ୍କୁ ତିନିଟା ଦିଆଯାଇଛି। ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଟା ଦିଆଯାଇଛି, ସେଇଟା ହେଉଛି ବିଟା, derive S is equal to ut plus half at square. Important question ଏଇଟା। ତାପରେ ଏସ୍କେପ୍ ଭେଲୋସିଟିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ପ୍ରୋବ୍ଲେମେଟିକାଲ ଦିଆଯାଇଛି ତୁମମାନଙ୍କୁ। ତ ଏଇଟା 2 ମାର୍କିଆ, ତୁମକୁ ତିନିଟା କରିବା ପାଇଁ ପଡ଼ିବ। ତାପରେ ଦେଇଛି 4 ମାର୍କିଆ, ତୁମକୁ ଦୁଇଟି କରିବା ପାଇଁ ପଡ଼ିବ। ତ ଦେଖ, two bodies of 40 kg and 10 kg are separated by 12 cm. Calculate the position of a body in between them where the net force is zero. ଏଇଟା ଦେଇଛି। ତାପରେ ଦେଇଛି discuss the characteristic of velocity time graph. ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ଅଛି। ତ ସିଟା ମଧ୍ୟ ତୁମମାନଙ୍କୁ ଗୋଟେ ଲଙ୍ଗ ଟାଇପ୍ର ଅଛି କ୍ୱେଶ୍ଚିନ୍। ତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର, ଯେମିତି ପ୍ରତ୍ୟେକ ପିଲା ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଓ ପ୍ରତ୍ୟେକ ପିଲା ଏ ଭିଡ଼ିଓରୁ ଉପକୃତ ହୋଇପାରିବେ।